ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଆଉ ରାତି ପାହିଲେ ସେ ଐତିହାସିକ ମୁହୂର୍ତ୍ତ ଆସିବାକୁ ଯାଉଛି, ଯେଉଁଥିପାଇଁ ଭାରତର ପ୍ରତ୍ୟେକ ନାଗରିକ ଅପେକ୍ଷା କରିଛନ୍ତି। 22 ଜାନୁଆରୀରେ ରାମ ମନ୍ଦିରରେ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ମହାନ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଥିପାଇଁ ସବୁଠି ଉତ୍ସାହର ମାହୋଲ। ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟମାନ ଅନୁଷ୍ଠିତ ହେବାକୁ ରହିଛି। ଏହି ଅବସରରେ ସମ୍ବଲପୁରରେ ମଧ୍ୟ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତାକାଲି ସମ୍ବଲପୁର ସହର ରିଙ୍ଗ ରୋଡ ମହାନଦୀର ବା ମାରୱାଡ଼ି ଘାଟରେ ଦୀପୋତ୍ସବ ପାଳନ ହେବ। ଏଠାରେ 1,11,111ଟି ମାଟି ଦୀପ ପ୍ରଜ୍ୱଳନ କରାଯିବାର ବ୍ୟବସ୍ଥା କରାଯାଇଛି। ପୁରା ଦୀପରେ ଝଲସି ଉଠିବ ମାରୱାଡ଼ି ଘାଟ। ଯୁଆଡ଼େ ଦେଖିବେ ସିଆଡ଼େ ଦୀପ ଆଉ ଦୀପ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଯୁବ ମଞ୍ଚର ନବଚେତନା ଶାଖା ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି।
ଆଗାମୀ 22 ଜାନୁଆରୀ 2024, ଯୋଉଟାକି ଆପଣ ପୁରା ଭାରତ ବର୍ଷରେ ଗୋଟେ ତ୍ୟୋହାର ହିସାବରେ ମନା ହଉଛି, ସେଥିରେ ବି ଆମେ ମାରୱାଡ଼ି ଯୁବା ମଞ୍ଚ ଭାବିଲୁ ଯେ କାହିଁଥି ଲାଗି ଆମେ ପଛାଡ଼େ ରହିମୁ। ଆମେ ବି ସେଇ 22 ଜାନୁଆରୀକୁ ରାମଲଲାର ଆଗମନକୁ ଗୋଟେ ଉତ୍ସବ ହିସାବରେ ମନାବାର ଲାଗି ଆମେ ଆମର ମାରୱାଡ଼ି ପାଡ଼ା ଘାଟ, ଯେନ୍ଟାକି ଅଯୋଧ୍ୟା ଘାଟରୁ ବି ଜଣାଯାଉଛି, ସେଥିରେ ଆମେ 1,11,111ଟା ଦୀପକ ପ୍ରଜ୍ୱଳିତ କରିବାଟା ନିଶ୍ଚୟ କରିଛୁ।
ସବୁଠାରୁ ବଡ଼ କଥା ହେଲା, ସମ୍ବଲପୁର ସହର ଓ ଆଖପାଖ 30ଟି କୁମ୍ଭାର ପରିବାରକୁ ଏହି ଦୀପ ତିଆରି କରିବାକୁ କୁହାଯାଇଛି। ଏଥିପାଇଁ ଅଧିକାଂଶ ମାଟି ଦୀପ ତିଆରି ହୋଇସାରିଛି। ତେବେ ଅଧିକାଂଶ ଦୀପ ଅଣାଯାଇ ସାରିଥିବା ବେଳେ ବର୍ତ୍ତମାନ ସେହି ଦୀପ ସବୁକୁ ପରଶୁରାମ ଭବନରେ ଥୁଆଯାଇ ଶୁଖାଯାଉଛି।
ଯେନ୍ତାକି ଆମେ ସମସ୍ତେ ଜାଣିଛୁଁ, 22 ତାରିଖ ଦିନେ ଶ୍ରୀ ଅଯୋଧ୍ୟାଜୀରେ ପ୍ରଭୁ ଶ୍ରୀ ରାମଜୀଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେବା। ଆଉ ସାରା ବିଶ୍ୱରେ ଏ ଉତ୍ସବକେ ଆମେ ସନାତନୀ ହିନ୍ଦୁମାନେ ଉତ୍ସାହରେ ମନଉଛୁଁ। ବେଲେ ଆମେ ସମ୍ବଲପୁରରେ ବି ଇ ଉତ୍ସବଟା ଉତ୍ସାହ ସହିତ ମନାବା ନିଶ୍ଚୟ କରାହେଲା। ଆଉ 1,11,111 ଦୀପକ ମହାନଦୀ ଘାଟରେ ସେଦିନେ ରାତି ପ୍ରଜ୍ୱଳିତ ହେବା। ଆଉ ରାତି ପ୍ରସାଦର ବ୍ୟବସ୍ଥା କରାହେଇଛେ।
କେତେକ ଦୀପକୁ କାର୍ଟୁନରେ ପ୍ୟାକ୍ ମଧ୍ୟ କରାସରିଛି। ଅନ୍ୟପଟେ ଏହି ଦୀପ ଉତ୍ସବରେ 4500 ଲିଟର ତେଲ ବ୍ୟବହାର ହେବ ବୋଲି ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ରିଙ୍ଗ ରୋଡ ମାରୱାଡ଼ି ଘାଟ ନିକଟସ୍ଥ ଅଯୋଧ୍ୟା ସରୋବରଠାରେ ଅପରାହ୍ନ 4ଟାରୁ ଏହି ଦୀପ ପ୍ରଜ୍ୱଳନ କରାଯିବ। ଏହି ସମୟରେ ଭଜନ କୀର୍ତ୍ତନ, ବାଜା ବାଣ, ପ୍ରସାଦ ବିତରଣ ଆଦି କାର୍ଯ୍ୟକ୍ରମ ରଖାଯାଇଛି। ଏଥିପାଇଁ 12 ଲକ୍ଷ ଟଙ୍କାର ବଜେଟ୍ ରହିଛି। ଅନ୍ୟପଟେ ଦୀପ ଦାନ ପାଇଁ ଗୋଟିଏ ଦୀପ ପ୍ରତି ସହାୟତା ରାଶି ଆକାରରେ 10 ଟଙ୍କା ଦେବାକୁ ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି।
ଇ ପ୍ରସ୍ତୁତି ତ କିଛି ନାଇଁ ହେଲେ ଯେନ୍ ଦିନୁ ଆମେ ଜାଣିଲୁ କି ଶ୍ରୀରାମ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେବ, ସେ ଦିନୁ ଆମର ତିଆରିଟା ଆରମ୍ଭ ହେଇଯାଇଥିଲା। ଆମର କଳ୍ପନା ଥିଲା କି ଆମେ ଏଇ ଜିନିଷଟା କରିବା। ଆର୍ ଇଥି ଆମର କିଛି ନାଇଁ ହେଲେ ଇ ଲାଷ୍ଟ 20 ଦିନ ହେଇଗଲାନ, ଆମେ ତିଆରିରେ ଲାଗିଛୁ।
ତେବେ ସକାଳ 6ଟାରୁ ଦୀପସଜ୍ଜା ଆରମ୍ଭ ହେବା ପରେ ଅପରାହ୍ନ 4ଟାରୁ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।